ଆମେ ପୁଣି ଥରେ ପହଞ୍ଚିଗଲୁ ଆମର ଚିକେନ।
ପୁଲିସ ଚେକିଂ ଚାଲିଛି ତ। Happy birthday.
ତୁମର ଡିଜିଟା ଆଣି ପ୍ରଥମ।
ଇନଫ୍ଲୁଏନ୍ସର ମାନଙ୍କର ଭାଷାରେ ସ୍ପେଶାଲ ମସଲା, ସିକ୍ରେଟ ମସଲା।
To you. Head Pay mobile K ମାର।
I don't keep up with the Joneses, but I do know.
Hello guys, welcome back to ଆଉ ଗୋଟେ ନୂଆ ବ୍ଲଗ୍‌ରେ। ଥମ୍ବନେଲ୍ ତ ଦେଖିକି ଜାଣିପାରୁଥିବ ଆଜି କ'ଣ ଅଛି। ଆଉ ଥରେ କହିଦେଉଛି, ଆମର ପିକନିକ୍ ପ୍ଲାନିଂ ଚାଲିଛି ଆଉ ଏଇ ପିଲାଟାର ଆଜି ବାର୍ଥଡେ ଅଛି, ତ ତାର ପାର୍ଟିଟା ବି ଚାଲିଛି ଆଉ ସେଟା ମଜାମସ୍ତି ହେବ। ଆଉ ଏପର୍ଯ୍ୟନ୍ତ ଆମର ଡିଜେଟା ସେଟଅପ୍ ହେଇପାରିଲା ନାହିଁ। ଜଣକୁ କୁହାହେଇଛି, ଦେଖିବା ସିଏ ଆସୁଛି ଏବେ। ପିଲାଟା ଖୁସିରେ ତାର ପାଗଳ ହେଇଗଲାନି।
ମୁଁ ବହୁତ ଖୁସି ଭୋଜି ଖାଇବା ପାଇଁ।
କେତେ ଖୁସି ଲାଗୁଛି?
ଏକ୍ସାଇଟେଡ୍ ଅଛି ମୁଁ ଭୋଜି ଖାଇବା ପାଇଁ।
ପୁରା ଏକ୍ସାଇଟେଡ୍। ଆଉ ଏଇ ଦୋକାନରୁ ଆମର କିଣିକି ଏବେ ଚିକେନ୍ ଆଣିବା ପାଇଁ ଯାଉଛୁ। ଆଉ ଦୁଇଟା ପିଲା, ସେ ଅରିଜିନାଲ କାହିଁ ଗଲା, ସେ ମସଲା ପେଶେଇବା ପାଇଁ ଯାଇଛି। ତ ଚାଲ, ସବୁ ଚିକେନ୍ ଫିକେନ୍ ଆଣିକରି ତୁମମାନଙ୍କୁ ଦେଖାଉଛି ସେଠି କେମିତି କ'ଣ ଚାଲିଛି।
ହାଇ ଗାଇଜ୍, ଆମେ 3 କିଲୋମିଟର ସଫର ପରେ ଆମେ ପୁଣି ଥରେ ପହଞ୍ଚିଗଲୁ ଆମର ଚିକେନ।
नहीं नहीं, होएगा एक और टाइम।
ଫାଇନାଲି ଆମ 3 କିଲୋମିଟର ସଫର ପରେ ଆମେ ଚିକେନ ଦୋକାନକୁ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଆମର ଚିକେନ କଟା ସେପଟେ ଚାଲିଛି ଆଉ ପିଲାମାନେ ଆମର ଏଇଠି ବସିଛନ୍ତି। ଆଉ ପିଲା କ'ଣ କହିବ?
ଆମର ଦେଖ, କହିବାକୁ ଚାହୁଁଛି ଯେ ଚିକେନ୍ ଏବେ ରେଡ଼ି ଚାଲିଛି। ପକୋଡ଼ା ଫକୋଡ଼ା ତମର କେତେ, 3 କେଜି କରାହେଇଛି ନା?
ପକୋଡ଼ା 3 କେଜି।
ପକୋଡ଼ା 3 କେଜି ଆଉ ଚିକେନ୍ 2 କେଜି କରାହେଇଛି। ତ ସେଟା ରେଡ଼ି ଚାଲିଛି। ଏଠୁ ରେଡ଼ି ସରିଲେ ଆମର ଯିବା, ଆମର କର୍ଣ୍ଣଫ୍ଲାୱାର ଗୋଟେ ନେବା ପକୋଡ଼ା ପାଇଁ ଆଉ ଚିଲି ସସ୍ ନେବା।
ଆମର ଆଡ଼େ ତ କଟାଟା 200 କେଜି ଚାଲିଛି ସ୍କିନଲେସ୍। ତୁମର ଆଡ଼େ କେତେ ଟିକେ କମେଣ୍ଟ କରିବ।
କମେଣ୍ଟରେ ଜଣେଇବ ଗାଇଜ୍, କମେଣ୍ଟରେ ଜଣେଇବ ନିହାତି ଭାବରେ।
ତ କିଛି ଘଣ୍ଟା ପରେ ଆମର ଚିକେନ୍ ଆଉ ପକୋଡ଼ା ରେଡ଼ି ହେଇଗଲା। ତ ଏବେ ଆମେ ଏଠୁ ବାହାରି ଯିବା, କାରଣ ବହୁତ ଲେଟ୍ ହେଇସାରିଲାଣି। ଏଠି 12:30 ହେଇସାରିଲାଣି। ତ ଯାଇକି ସେଇ ଜାଗାରେ ଦେଖାଉଛି ତୁମକୁ। ତ ଏବେ ଆମେ ଦୋକାନକୁ ପହଞ୍ଚିଛୁ। ଆମର କି ନେବା ଏଠି ଏବେ? ତ ଏଠି ଆମର ନେବା ଚିଲିଟା ଆଉ ମଷ୍ଟାର୍ଡ ନେବା। କି ହେଲା ଭାଇ? କି ସାମାନ ନେବା? ମାଗ ମାଗ।
ବାସ୍ ଏତିକି ତ, 1, 2, 3, 4।
ତାପରେ?
ନେକ୍ସଟ ଡେଷ୍ଟିନେସନ ଧନିଆ ପତ୍ର।
ତ ଏବେ ଆମର ଏଠୁ ନେଇକି ପଳେଇ ଆସିଲୁ ଆମର ସବୁ ଜିନିଷ। ଆଉ ଏବେ ବାକି ଅଛି ଆମର ଖାଲି ଧନିଆ ପତ୍ର ଆଉ ବିଲାତି ନେବାର ଅଛି। ତ ଚାଲ, ଏବେ ମାର୍କେଟ ଯାଇକି ନେବା।
ଫାଇନାଲି ଧନିଆ କିଣା ଏବେ ସରିଲା।
ଆମର ତ ଟମାଟର ମିଳିଲାନି, ଏଠି ମାର୍କେଟ ସରିଯାଇଛି ନି, ତ ଟମାଟର ନାଇଁ ମିଳିଲା। ତ ଧନିଆ ପତ୍ର ଆଜି କାମ ଚଳେଇଦେବା। ଦେଖିବା ସିଆଡ଼େ ଗାଁରେ ମିଳିବ ଯଦି ଭଲ କଥା। ତ ଏବେ ଆମେ ଯାଉଛୁ ଆମର ଡିଜେ ଆଣିବା ପାଇଁ।
ନାଇଁ ନଦବା।
ସାଇଡ଼ରେ ରଖିତା ପରେ।
ପରେ ସେଠି ବକ୍ସ ଆତି କରବା ଗୋଟେ।
ହଇ, ସଜାଡ଼ିକିନା। ଗାର୍ଡେନ ହଁ, ତୁମର ଡିଜିଟା ଆଣି ପ୍ରଥମ।
ସେଇଠି ଉଠେଇବା ଆଉ ଗୋଧୂଳିରେ।
ସେଟା ସାଇଡ୍ କରନା।
ଉଠାବ ମାନେ କି ଉଠାବ?
ଡିଜିଟା।
ଯାଅ ଯାଅ।
ଆମର ଏଠି 1:30 ହେଇସାରିଲାଣି, ଏପର୍ଯ୍ୟନ୍ତ ଚୁଲି ଜଳି ନାହିଁ। ଏପର୍ଯ୍ୟନ୍ତ ଏଠି ଜିନିଷ ଅଛି ନା ଡିଜେ ନେଇ ସାରୁଛୁ। କେତେବେଳେ ହେବ କି ଠିକ୍ ଠିକଣା ନାହିଁ, ଏପର୍ଯ୍ୟନ୍ତ ଜଣା ବି ପଡ଼ିଲା ନାହିଁ। ଏ ଡିଜେ କରିନା ଆମେ ଫସିଗନୁ ଏମିତି। ଅଲରେଡ଼ି ବହୁତ ଲେଟ୍ ହେଇସାରିଲାନି। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଦୀର୍ଘ 5 ଘଣ୍ଟା ପରେ ପକୋଡ଼ା ରେଡ଼ି ହେଇସାରିଛି ନା ଆମେ ପହଞ୍ଚିଗଲୁ। ଆମର ଟାଇମ୍ କେତେ ହେଲା?
1:30।
ଟାଇମ୍ ଆସିକୁ ଦେଖିପାରୁଥିବେ, 1:30 ହେଲାଣି।
ପକୋଡ଼ାର ବେଟର।
ପକୋଡ଼ା ରହିଯାଇଛି ତ, ଖାଲି ତେଲଟା ପକାନେ ହେଲା। ଆଉ ସିଆଡ଼େ ଡିଜେ ରେଡ଼ି ହେଇସାରିଲାଣି। ଆଉ କେତେଟା ପିଲା ଆସିନାହିଁ ଆମର। ଷ୍ଟାର୍ଟ କଲୁ ତ?
ଆରେ ଚାଲ ନା।
ଗୀତ ଗୋଟେ ଗାଇଦେ।
ଷ୍ଟାର୍ଟ କଲୁ ତ?
କଲି।
କଢ଼େଇରେ ପଡ଼ିଲା ତେଲ, ତାପରେ ପଡ଼ିବ ପକୋଡ଼ା।
ହଁ।
ଗୀତ ଗୋଟେ।
ନା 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 ରେ ଜୀବନ ନା ନା ନା। ହେଇଯିବ ତ? ଏବେ ଆମର ପକୋଡ଼ାରେ ପଡ଼ି ସାରିଛି ଲୁଣ। ଆଉ କ'ଣ ପଡ଼ିବ ନା ଏତିକି?
ଖାଲି ହାତରେ ଘାଣ୍ଟି ଦେବା।
ଏତିକି ପକୋଡ଼ାରେ ଏତିକି ହେଇଯିବ ତ?
ଆରାମସେ।
ସଫିସିଏଣ୍ଟ।
ଆଜି ପକୋଡ଼ାଟା ପକୋଡ଼ା ବଢ଼ିଆ ଲାଗିବ ହେଲା। ଅଣ୍ଡାଟା ପଡ଼ିଲା।
ଆଚ୍ଛା, ଅଣ୍ଡାଟା ପଡ଼ିଲା ତ? ତେଲ ଗରମ ହେଲା। ଆଉ ସେପଟେ ଆମର ଡିଜେ ବାଲା ଦୁଇଟା ଡିଜେ ସେଟ୍ କରୁଛନ୍ତି ଏପଟେ।
ଅନୁ।
ଚାଲ ଚାଲ, ଆମେ ଡିଜେ ଲାଇନ୍ କରି ଆସିବା, ଚାଲ। ଆମେ ଝାଡ଼ଖଣ୍ଡକୁ ଆସିକି ଆମର ଡିଜେଲ ଆଉ ଏଠାରେ କାଠ ନେଇଗଲୁ। ଆଉ ଟାଇମ୍ ତ ବହୁତ ହେଲାନି, କି କରିବା, ହଇରାଣ ହେଇତେ ପଡ଼ୁଛି ଟିକେ। ଏତିକି ନାଇଁ କଲେ ତ ନାଇଁ ହେବ। ହଉ ଚାଲ, ଯାଇକି ଦେଖିବା।
ଆଉ ଦେଖିପାରୁଥିବେ, ଆମର ଏଠି ଡିଜେ ସେଟଅପ୍ ପୁରା ରେଡ଼ି ହେଇଗଲା, ଗୀତ ଫିତ ବାଜି ସାରିଲାଣି। ଆଉ ଏବେ ତ ପୁରା ମଜା ହିଁ ମଜା ଆସିବ। ଆଉ ଏପଟେ ଦେଖିପାରୁଥିବେ, ଆମର ଏପଟେ ଚାଲିଛି ସବୁ, ଏଠି ବାଜା ବାଜି। ଏବେ ଆମେ ବାହାରିକି ପଳେଇ ଆସିଛୁ ଆମର କୋଉଠିକି? ଅମୁଲ ପାର୍ଲର। ଅମୁଲ ପାର୍ଲରକୁ ପଳେଇ ଆସିଛୁ ଆମର କେକ୍ ଗୋଟେ ନେବାର ପାଇଁ। ଆମର ବାର୍ଥଡେ ବୟ ଯେହେତୁ ଅଛି, ତ କେକ୍ ତ କାଟିବା ନିହାତି ଜରୁରୀ ଅଛି ନା, ତ ସେଥିପାଇଁ ଆମେ ଅମୁଲ ପାର୍ଲରକୁ ପଳେଇ ଆସିଛୁ। କେକ୍ ଗୋଟେ ନେଇଯିବା। କ'ଣ ଏଇଠି? ହଁ, ବାର୍ଥଡେ ପାଇଁ। ଅନୁ, ଆଉ କିଛି ଦରକାର?
ସ୍ପ୍ରେଟା ଦରକାର ଆଉ।
ଆଉ ଖାଲି ସ୍ପ୍ରେଟା ନା?
ଆଉ କି ଦରକାର ଆଉ ତୋର?
ପ୍ରଥମ କେକ୍ଟା ଖାଇସାରିଲେ
ସେ ଅନୁସାରେ ଦେଖବା କି ପାଇଁ ନା ଆମର ପାଖରେ ବଜେଟ୍ ନାଇଁନି। ଏଇଟା ଠିକ୍ ଅଛି। ତ ଏବେ ଆମର କେକ୍ ଫେକ୍ ରେଡ଼ି ହେଇଗଲା। ଦେଖା ଟିକେ କେକ୍ଟା। ଆମର କେକ୍ ରେଡ଼ି ହେଇଗଲା। ତ ଏବେ ଯାଇକି ବାସ୍ କାଟିବାର ଅଛି। ଏବେ ଆମେ ପଳେଇ ଆସିଛୁ ଆମର କେକ୍ ନେଇକରି। ଗାଡ଼ିଟା ରଖିଦେଇଛୁ ଗୋଟେ ସାଇଡ଼୍ରେ, କାରଣ ଏଠି ପୋଲିସ ଚେକିଂ ଚାଲିଛି ତ।
ପୋଲିସ ଚେକିଂ। ବର୍ଡରରେ।
ବର୍ଡ଼ରରେ ଆମେ ଏଠି ବାଇକ୍ଟା ସେଠି ମକାବାଡ଼ି ପାଖରୁ ସେଠି ଆମେ ଛାଡ଼ିଦେଲୁ। ତାପରେ ଆମର ଏଇ କେକ୍ ଫେକ୍ ଧରିକିରି ଆମେ ତିନି ଜଣ ପଳେଇ ଆସିଛୁ ଆମର, କାହିଁକିନା ଆମକୁ ସେପାର ଯାଇତେ ପଡ଼ିବ। ଆଉ ସେଠି ପୋଲିସ ଅଛନ୍ତି। ଆଉ କି କରୁ, ଆଉ ଉପାୟ ନାହିଁ ଆଉ। ତ ଆମକୁ ଗାଡ଼ିଟା ରଖିକି ଆସିତେ ପଡ଼ିଲା। ତ ଚାଲ। ତ ଏବେ ଆମେ କେକ୍ ଆଣିକିରି ପଳେଇ ଆସିଛୁ। କେକ୍ କଟିଂ ପାଇଁ ପୁରା ରେଡ଼ି ହେଉଛନ୍ତି ସବୁ। Happy birthday to you.
ଦେଖିପାରୁଥିବେ, ଆମର କେକ୍ କଟା ବର୍ତ୍ତମାନ ସରିଯାଇଛି। ଆମର ବିକାଶ ଭାଇ ଏବେ ଖାଉଛନ୍ତି ଆମର କେକ୍ ବହୁତ ଲେଟ୍ରେ। ଅଜିତ ବାବୁ, ଆପଣଙ୍କ ବାର୍ଥଡେର କେକ୍ କଟା ସରିଲା, କ'ଣ କହିବାକୁ ଚାହୁଁଛନ୍ତି?
କେମିତି ଲାଗିଲା?
କ'ଣ କହିବାକୁ ଚାହିଁବି ଆଉ? ଆପଣମାନେ ଖୁସି ତ?
ନିହାତି ଭାବରେ ବହୁତ ଖୁସି।
ତ ଏବେ ଆମର ନାଚି ଫାଚି ସାରିକରି ଏବେ ଟିକେ ଭାତ ଖାଇଦେବା।
ଭୁଲ କହୁଛେ ବାବୁ, ନାଚବାର ଏଇନା ପର୍ଯ୍ୟନ୍ତ ସରି ନାହିଁ। ଖାଇଲା ପରେ ଆଉ ଥରେ ଷ୍ଟାର୍ଟ ହେଇନା।
ଆଉ ଥରେ ଷ୍ଟାର୍ଟ ହିଆ। ହଁ, ଆଚ୍ଛା, ଠିକ୍ ଅଛି।
ଅଜିତର ବାର୍ଥଡେ ମାନେ ପ୍ରସେସନ ହବନି, ଗୋଟେ କଥା ନା।
ଅଜିତ କି କହୁଛେ, ହେବାର କଥା?
ହେଇଆ ହେଇଆ, ସବୁ ହେବ ଗାଁ ଯାକ।
ତୁଇ କି କହୁଛେ?
ହେବ ନା ମାନେ କେମିତି ମଜା
ଯେହେତୁ ସେ ବିବାହିତ ପୁରୁଷ, ତ ଏକ୍ସପିରିଏନ୍ସ ଅଛି ଆଉ।
ତ ଭାତ ରୋଷେଇ କରିବ ତ କରିବ, ଲାଷ୍ଟ ଭାତ ବାଢ଼ିବ ବି, ଆଉ ସେଟାକୁ ମାଜିବାର ଦାୟିତ୍ୱ ବି ତାର ସେଟା। ଚାଲ, ଏବେ ପ୍ରଥମେ ଆମେ ଖାଇଦେବା।
ପ୍ରଥମେ ଝୋଳ, ତାପରେ
हमको चिकन नहीं चाहिए, तुम खाली पीस सब।
पीस पीस सब देंगे।
पीस दो पीस। मोटा आदमी सबको पहले दो ना भाई, हम खाएंगे, खाने वाला सबको दो पहले।
मतलब तुम कहना चाहते हो तुम मोटा आदमी हो?
तो हम मोटा नहीं है गाइस, बोल के बोल देना तुम कमेंट में, हम मोटा है कि नहीं।
हाँ, अब तुम तो मोटा हो। ତ ଏବେ ଆମର ମାଂସ ଆଉ ଭାତ ପୁରା ରେଡ଼ି ହେଇସାରିଛି। ତ ଏବେ ଆମେ ପ୍ରଥମେ ଖାଇଦେବା, ତାପରେ ଡାନ୍ସ କରିବା। କ'ଣ କହୁଛୁ, ରେଡ଼ି ତ? ତ ଏବେ ଆମେ ଖାଇସାରିକରି ଡାନ୍ସ ଫାନ୍ସ କରି ସାରିଦେଲୁ। ଆଉ ଏବେ ସନ୍ଧ୍ୟା ବି ପୁରା ହେଇସାରିଲାଣି ଆମର ଏଠି। ତ ଏବେ ଆଉ କିଛି କରିହେବ ନାହିଁ, ଘରକୁ ହିଁ ଯିବାକୁ ପଡ଼ିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଏଇଠି ଲାଇକ୍, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦେବ। ଆହୁରି ନେକ୍ସଟ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବା। ଆଉ